ଦିଲ୍ଲୀରୁ ଫେରି ମେଣ୍ଟ ଉପରେ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ସଭାପତି। ବିଚାର ଆଲୋଚନା ଚାଲିଥିବା କହିଲେ ମନମୋହନ ସାମଲ। ସବୁ ଠିକ୍ ଚାଲିଛି, ପ୍ରକ୍ରିୟା ଯାହା ହେବା କଥା ତାହା ଚାଲିଛି। ମନମୋହନଙ୍କ ମନ୍ତବ୍ୟ ପରେ ମେଣ୍ଟ ଚର୍ଚ୍ଚା ଘନେଇଲା। ନବୀନ ନିବାସରେ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ବରିଷ୍ଠ ନେତା, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇଛି। ସେପଟେ ରାଜ୍ୟ ବିଜେପି ନେତୃତ୍ୱ ସହ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିଛନ୍ତି ଅମିତ ଶାହା। ଆଜି ମେଣ୍ଟ ଚିତ୍ର ସ୍ପଷ୍ଟ ହେବା ନେଇ ଚର୍ଚ୍ଚା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ରୋକଠୋକ, କେବେ ବି ପ୍ରତ୍ୟାହାର କରାଯିବନି ନାଗରିକତା ସଂଶୋଧନ ଆଇନ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଲେ, ପୁରା ହେବନି ବିରୋଧୀଙ୍କ ଆଭିମୁଖ୍ୟ। ମମତା ଏବଂ କେଜରିୱାଲଙ୍କୁ ଘେରିଲେ। ଉତ୍ତର ଖୋର୍ଦ୍ଧା ବରୁଣେଇରେ 5ଟି ଅଧ୍ୟକ୍ଷ ପୀଠରେ ପହଞ୍ଚି ମାଆଙ୍କୁ ଦର୍ଶନ କରିବା ସହ କଲେ ପୂଜା। ପୀଠର ରୂପାନ୍ତରଣ ପାଇଁ ବରିଷ୍ଠ ଅଧିକାରୀ ଏବଂ ସେବାୟତଙ୍କ ସହ କଲେ ଆଲୋଚନା। ଆଜି ମଧ୍ୟ ଅଧିକ ରହିବ ଦିନର ତାପମାତ୍ରା। ତାତିରେ ଛଟପଟ ହେବେ ଲୋକେ। ଆସନ୍ତାକାଲିଠୁ ରାଜ୍ୟରେ ପାରଦ ଖସିବା ସମ୍ଭାବନା। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ।